ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍, 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଏବେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଉପରିମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଗେଟ୍ ଖୋଲିଛି। ଆଉ 2ଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର ରହିଛି 628.71 ଫୁଟ। ଜଳଭଣ୍ଡାରରେ 1,42,022 72,190 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଜନ୍ମ ପ୍ରମାଣପତ୍ର ଥିଲେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ ସହ କରିପାରିବେ ଆଧାର କାର୍ଡ଼। ଅକ୍ଟୋବର 1ରୁ ହେବାକୁ ଯାଉଛି ଲାଗୁ। ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ର ଗୁରୁତ୍ୱ ବଢ଼ିବାକୁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ admission, driving licence, voter ID, ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ଼ ବନାଯାଇପାରିବ। ଏହା ସହ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନ କ୍ରମରେ ଏନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଉପରେ ରାଷ୍ଟ୍ରପତି ମଧ୍ୟ ମୋହର ମାରିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ମୂଲ୍ୟ ବୃଦ୍ଧି ପରେ ଗହମ ଷ୍ଟକ୍ ସୀମା ହ୍ରାସ କଲେ କେନ୍ଦ୍ର ସରକାର। ଗହମ ପରେ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର ଆଜି ଗହମ ବ୍ୟବସାୟୀ, ହୋଲସେଲର ଏବଂ ବୃହତ ଖୁଚୁରା ବିକ୍ରେତାଙ୍କ କ୍ଷେତ୍ରରେ ଷ୍ଟକ୍ ସୀମାକୁ 3000 ଟନ୍ରୁ 2000 ଟନ୍କୁ ହ୍ରାସ କରିଛନ୍ତି। ଏହି ପଦକ୍ଷେପ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ଘୋଷଣା କରି ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ, ବର୍ତ୍ତମାନ ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଆମେ ଷ୍ଟକ୍ ସୀମା ସମୀକ୍ଷାକୁ କରୁଛୁ ଏବଂ ବ୍ୟବସାୟୀ, ହୋଲସେଲର ଏବଂ ବୃହତ ଖୁଚୁରା ବିକ୍ରେତାଙ୍କ ପାଇଁ ଷ୍ଟକ୍ ସୀମା 2000 ଟନ୍କୁ ହ୍ରାସ କରୁଛୁ। ତେବେ 3 ମାସ ପୂର୍ବରୁ ଜୁନ୍ 12ରେ ସରକାର ଗହମ ବ୍ୟବସାୟୀଙ୍କ ଉପରେ 2024 ମାର୍ଚ୍ଚ ପର୍ଯ୍ୟନ୍ତ 3000 ଟନ୍ ଷ୍ଟକ୍ ସୀମା ଧାର୍ଯ୍ୟ କରିଥିଲେ। ତେବେ ଗତ ଏକ ମାସ ମଧ୍ୟରେ ଗହମର ମୂଲ୍ୟ 4% ବୃଦ୍ଧି ପାଇ କୁଇଣ୍ଟାଲ ପିଛା 2550 ଟଙ୍କାକୁ ବୃଦ୍ଧି ପାଇଥିବାରୁ ସରକାର ଷ୍ଟକ୍ ସୀମାକୁ 2000 ଟନ୍କୁ ହ୍ରାସ କରିଛନ୍ତି। ଶ୍ରୀ ଚୋପ୍ରା କହିଛନ୍ତି ଯେ, ଦେଶରେ ପର୍ଯ୍ୟାପ୍ତ ପରିମାଣ ଗହମ ଉପଲବ୍ଧ ଅଛି। ସେଥିପାଇଁ ମୂଲ୍ୟ ବୃଦ୍ଧି ପରେ ଗହମ ଷ୍ଟକ୍ ସୀମା ହ୍ରାସ କଲେ କେନ୍ଦ୍ର ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଓ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମା, କିଶୋରୀ, ଝିଅ ଓ ଶିଶୁଙ୍କ ଉପଯୁକ୍ତ ପୁଷ୍ଟି ସାଧନା ଉଦ୍ଦେଶ୍ୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ କହିଛନ୍ତି ଯେ, ପଡ଼ା ପୁଷ୍ଟି କାର୍ଯ୍ୟକ୍ରମରେ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସାରା ରାଜ୍ୟରେ 15ରୁ 19 ବର୍ଷ ବୟସରେ ସମସ୍ତ କିଶୋରୀ ବାଳିକାଙ୍କୁ ପୁଷ୍ଟି ସହାୟତା ସହିତ ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କ ପାଇଁ ଅଧିକ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଅତିଶୟ ପୁଷ୍ଟିହୀନ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର, ମଧ୍ୟମ ପୁଷ୍ଟିହୀନ ପିଲା ଏବଂ ଅତିଶୟ କମ୍ ଓଜନର ପିଲାଙ୍କ ପାଇଁ ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ପ୍ରଦାନ ବ୍ୟବସ୍ଥା ମଧ୍ୟ ରହିଛି। ପଡ଼ା ପୁଷ୍ଟି ଯୋଜନାରେ ଦୁର୍ଗମ ତଥା ଆଦିବାସୀ ଅଞ୍ଚଳରେ ପିଲାଙ୍କୁ ସେମାନଙ୍କ ପଡ଼ା ତଥା ଗାଁରେ ଉତ୍ତମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆହୁରି 2 ଦିନ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ। ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା ବେଳେ ଆହୁରି 2 ଦିନ ଏଭଳି ବର୍ଷା ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଜାରି ରହିଛି ଯେ, ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ରହିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ସେହି ଲଘୁଚାପ ପ୍ରଭାବରେ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 1 ଗ୍ରାମକୁ ରହିଛି 5450 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,500 ଟଙ୍କା। ତ ଆପଣମାନେ ଜାଣିଲେ 22 କ୍ୟାରେଟର ମୂଲ୍ୟ। ଏବେ ଜାଣନ୍ତୁ 24 କ୍ୟାରେଟର ମୂଲ୍ୟ କେତେ ରହିଛି। 1 ଗ୍ରାମକୁ ରହିଛି 5945 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,450 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ଜାଣି ରଖନ୍ତୁ। ଆଜି ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ତ ଆପଣମାନେ ଜାଣିଲେ ଓଡ଼ିଶା ରେଟ୍, ମାନେ ଓଡ଼ିଶା ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଚଳିତ ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ରବିବାର ବ୍ୟତୀତ 72ଟି ଛୁଟି ଦିବସ। ଅକ୍ଟୋବର 21ରୁ 28 ପୂଜା ଛୁଟି, ଯାହାକି ରାଜ୍ୟରେ ଚଳିତ ଶିକ୍ଷାବର୍ଷରେ ରବିବାର ବ୍ୟତୀତ 72 ଛୁଟି ଦିବସ ଥିବାବେଳେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଶ୍ୱବିଦ୍ୟାଳୟ ଓ ପ୍ରତି ମହାବିଦ୍ୟାଳୟ ଗୁଡ଼ିକରେ ଏକକ ଶିକ୍ଷା କ୍ୟାଲେଣ୍ଡରରେ କଡ଼ାକଡ଼ି ଲାଗୁ ହେବ। ଏନେଇ ମଧ୍ୟରେ ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି, ଯାହାକି ଅକ୍ଟୋବର ଶେଷ ସମ୍ମିଳନୀ କରା ସପ୍ତାହରେ ମିଡ୍ ସେମିଷ୍ଟାର, ଅଡ୍ ସେମିଷ୍ଟାର ପରୀକ୍ଷା ହେବାକୁ ପ୍ରକାଶ ପାଉଥିଲା ବେଳେ ଫେବୃଆରୀ ଶେଷ ସପ୍ତାହରେ ଇଭେନ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। ନଭେମ୍ବର 1ରୁ 10 ମଧ୍ୟରେ ବାର୍ଷିକ କ୍ରୀଡ଼ା ବା 5ରୁ ଜୁନ୍ 19 ସାଂସ୍କୃତିକ ପ୍ରତିଯୋଗିତା ହୋଇଯିବ। ଡିସେମ୍ବର 1ରୁ 12 ମଧ୍ୟରେ ରାଜ୍ୟସ୍ତରୀୟ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ହେବ। 2024 ଜାନୁଆରୀ ଶେଷ ସପ୍ତାହରେ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ କରାଯିବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳ ପ୍ରକାଶ ପାଇବ। ପ୍ରତି ସୋମବାରରେ ୟୁଜି ଓ ମଙ୍ଗଳବାରରେ ପିଜି ଛାତ୍ରଛାତ୍ରୀଙ୍କ ସାପ୍ତାହିକ କର୍ମଶାଳା ଆୟୋଜିତ ହେବ। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ଏକାଡେମିକ୍ କ୍ୟାଲେଣ୍ଡରରେ ସୂଚନା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସନାତନ ଧର୍ମକୁ ଶେଷ କରିବ ଇଣ୍ଡିଆ ମେଣ୍ଟର ଏଜେଣ୍ଡା, ମଧ୍ୟପ୍ରଦେଶରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାରକୁ ମଧ୍ୟପ୍ରଦେଶରେ ବିନାରେଠାରେ 50,700 କୋଟିରୁ ଅଧିକ ମୂଲ୍ୟରେ ରିମୋଟ୍ ବଟନ୍ ଦବାଇ ପ୍ରକଳ୍ପରୁ ମୂଳଦୁଆ ପକାଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସନାତନ ଧର୍ମ ବିବାଦକୁ ନେଇ ବିରୋଧୀ ଦଳ ଇଣ୍ଡିଆ ଉପରେ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ବିରୋଧୀ ଦଳ ଇଣ୍ଡିଆର ସନାତନ ଧର୍ମକୁ ବିଚ୍ଛିନ୍ନ କରିବାକୁ ଚାହୁଁଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଦୁର୍ନୀତିକୁ ରୋକିବା ଏବଂ ଦେଶର ବିକାଶ ସମେତ ଭାରତର ସଫଳ ଜି-20 ସମ୍ମିଳନୀରେ ହେବା କଥା ମଧ୍ୟ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରବଳ ବର୍ଷା, ଆଜି ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଯାହାକି ଆଗାମୀ 2 ଦିନ ଯାଏଁ ଓଡ଼ିଶା ଓ ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଆଜି ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହୋଇଛି। ସମସ୍ତ ସ୍କୁଲ ଛୁଟି ନେଇ ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପିଲାଙ୍କ ମୁଣ୍ଡରେ କମିବ ପାଠପଢ଼ା ଟେନସନ୍, ସ୍କୁଲରେ 29 ଘଣ୍ଟା ପାଠପଢ଼ା ପାଇଁ ଗାଇଡ଼ଲାଇନ୍। ଯାହାକି ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲୁକା କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାହାକି 7 ଦିନରେ 29 ଘଣ୍ଟା କ୍ଲାସ୍ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶ ଲାଗୁ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଖବର। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।